ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଭିଜିଲାନ୍ସ ଜାଲରେ ନବରଙ୍ଗପୁର ଉମରକୋଟ ସଂସାରିର ଜିଆରଏସ ହିମାଂଶୁ ବାଘ ଘରେ ଚାଲିଛି ଭିଜିଲାନ୍ସ ରେଡ୍। ଉମରକୋଟ ସ୍ଥିତ ଭଗବତୀନଗର ସ୍ଥିତ ବାସଭବନରେ ଚଢାଉ ଚାଲିଛି। ତେବେ ବର୍ତ୍ତମାନ ତାଙ୍କ ବାସଭବନରେ ଚଢାଉ ଚାଲିଛି, ଭିଜିଲାନ୍ସ ରେଡ୍ କରୁଛି। ଉମରକୋଟ ସଂସାରିର ଜିଆରଏସ ହିମାଂଶୁ ବାଘଙ୍କ ଘରେ ରେଡ୍ ଚାଲିଛି ବା ଭିଜିଲାନ୍ସ ରେଡ୍ କରୁଛି। ଉମରକୋଟ ସ୍ଥିତ ଭଗବତୀନଗର ସ୍ଥିତ ତାଙ୍କ ବାସଭବନରେ ଭିଜିଲାନ୍ସ ରେଡ୍ କରୁଛି। ତାର ଭିଜୁଆଲ୍ସ ଆପଣ ଦେଖୁଛନ୍ତି। ଅଧିକ ସୂଚନା ନେବା ବା ଅପଡେଟ୍ ନେବା ଆମ ସହିତ ଯୋଡ଼ି ହୋଇଛନ୍ତି କୃଷ୍ଣପ୍ରସାଦ ପଟ୍ଟନାୟକ। କୃଷ୍ଣପ୍ରସାଦ, ଭିଜିଲାନ୍ସ ରେଡ୍ କରୁଛି, କ'ଣ ଅଧିକ ତଥ୍ୟ ମିଳୁଛି, କ'ଣ ଜବତ ହେଉଛି?
ହଁ, ଦେଖନ୍ତୁ ଗାୟତ୍ରୀ, ଆଜି ସକାଳେ ଯୋଉ ଭିଜିଲାନ୍ସ ଟିମ୍ ପହଞ୍ଚିଲେ, ସେ ଜଣେ ଜିଆରଏସ୍ ଅଛନ୍ତି ହିମାଂଶୁ ବାଘ ବୋଲି, ସେ ଉମରକୋଟ ବ୍ଲକର ସିଂସାରୀ ଏବଂ ଭଣ୍ଡାରୀଗୋଡା ବୋଲି ଦୁଇଟି ପଞ୍ଚାୟତ, ସେ ଦୁଇଟି ପଞ୍ଚାୟତରେ ସେ ଚାର୍ଜ ଅଛନ୍ତି। ଆଉ ଏଇ ଭିଜିଲାନ୍ସ ଟିମ୍ରେ ଆସିଛନ୍ତି ଜୟପୁର, ନୂଆପଡ଼ା, ମାଲକାନଗିରି, ନବରଙ୍ଗପୁର ଏବଂ କଳାହାଣ୍ଡିରୁ ଆସିଛନ୍ତି। ଆଉ ଟୋଟାଲ 2 ଜଣ ଡିଏସ୍ପି ଏବଂ 5 ଜଣ ଇନ୍ସପେକ୍ଟର ସହିତ ମୋଟ 25 ଜଣ ରହିଛନ୍ତି ସେଇ ଟିମ୍ରେ। ପ୍ରାଥମିକ ତଦନ୍ତରୁ ଜଣାପଡୁଛି ତାଙ୍କ ଘରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ହେଇଥିଲା। ସେଇ ଗୋଟେ ତାଙ୍କର ଭଗବତୀ ନଗରରେ ଗୋଟେ କୋଠା ଘର ରହିଛି ଏବଂ ଯାହା ବର୍ତ୍ତମାନ ସୂଚନା ମିଳୁଛି, ନିକଟସ୍ଥ ସାନଭରଣ୍ଡି ବୋଲି ଗୋଟେ ଗାଁରେ ତାଙ୍କର ଆଉ ଗୋଟେ ଘର ଅଛି, ସେଇ ଘରେ ତାଙ୍କର ରେଡ୍ ଚାଲିଛି। ବର୍ତ୍ତମାନ ତାଙ୍କ ଘରୁ କିଛି କାଗଜପତ୍ର, କିଛି ଗାଡିର କାଗଜପତ୍ର ସହ କିଛି ପାସବୁକ୍ ଏବଂ ଏଟିଏମ କାର୍ଡ ସବୁ ଜବତ କରିଛି ଭିଜିଲାନ୍ସ ଟିମ୍। ଏବଂ ଗୋଟେ ଟଙ୍କା ଭର୍ତ୍ତି ହେଇଥିବା ଗୋଟେ ବ୍ୟାଗ ଯାହା ଆମେ ଦେଖିବାକୁ ପାଇଥିଲୁ, ସେ ବ୍ୟାଗରେ ଆମେ ବହୁତ ପରିମାଣରେ ଟଙ୍କା ଅଛି, ଯାହାକି ଅନୁମାନ କରାଯାଉଛି ଗୋଟେ ପାଖାପାଖି 17-18 ଲକ୍ଷ ଟଙ୍କା ଥିବାର ଅନୁମାନ କରାଯାଉଛି। ଏହା ସହିତ
ତାଙ୍କ ନାଁରେ କିଛି ଅଭିଯୋଗ ଥିଲା କି ଆଗରୁ, ଆଲିଗେସନ ଥିଲା କି ଏ କ୍ଷେତ୍ରରେ?
ହଁ, ନିଶ୍ଚୟ ଭାବରେ ଗାୟତ୍ରୀ, ଦେଖନ୍ତୁ, ତାଙ୍କ ନାଁରେ ଆୟ ବହିର୍ଭୂତ ଠୁଳ ଅଭିଯୋଗରେ ଅଭିଯୋଗ ରହିଥିଲା ଏବଂ ଆଜି ସକାଳୁ ଆସି ଭିଜିଲାନ୍ସ ଟିମ୍ ପହଞ୍ଚିଲେ ଏବଂ ତାଙ୍କର ବର୍ତ୍ତମାନ ସବିଶେଷ ଯାଞ୍ଚ ଚାଲିଛି। ତାଙ୍କର ଘରର ମାପଚୁପ ସବୁ ଚାଲିଛି ଏବଂ ତାଙ୍କ ପାଖରେ କଣ କଣ ସବୁ ସମ୍ପତ୍ତି ଠୁଳ ହେଇଛି, ସେଇ ସମ୍ପତ୍ତିର ଆକଳନ କରୁଛି ଭିଜିଲାନ୍ସ ଟିମ୍।
ବହୁତ ବହୁତ ଧନ୍ୟବାଦ। କୃଷ୍ଣ ପ୍ରସାଦ ଥିଲେ ଯାହା କହୁଥିଲେ କି ବର୍ତ୍ତମାନ ଏବେ ମଧ୍ୟ ଭିଜିଲାନ୍ସ ଟିମ୍ ତାର ରେଡ୍ ଜାରି ରଖିଛି। ଅନେକ ଡକୁମେଣ୍ଟ ମିଳିଛି ବା ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମିଳିଛି। ଭିଜିଲାନ୍ସ ଜାଲରେ ନବରଙ୍ଗପୁର ଉମରକୋଟ ସିଂସାରିର ଜିଆରଏସ୍ ପଡ଼ିଛନ୍ତି ହିମାଂଶୁ ବାଘ। ତାଙ୍କ ଘରେ ରେଡ୍ ଚାଲିଛି। ତାଙ୍କ ନାଁରେ ଆଗରୁ ମଧ୍ୟ ଅଭିଯୋଗ ଥିଲା। ଏ ଅଭିଯୋଗ ଆଧାରରେ ଭିଜିଲାନ୍ସ ବର୍ତ୍ତମାନ ରେଡ୍ କରୁଛି। ଉମରକୋଟ ସ୍ଥିତ ଭଗବତୀନଗର ସ୍ଥିତ ତାଙ୍କ ବାସଭବନରେ ବର୍ତ୍ତମାନ ଚଢ଼ାଉ ଚାଲିଛି। ଚଢ଼ାଉ ପରେ ଜଣାପଡ଼ିବ ପ୍ରକୃତରେ କେତେ ଟଙ୍କା ସେ ଠୁଳ କରିଛନ୍ତି ବା ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଯେଉଁ ଅଭିଯୋଗ ହେଇଥିଲା, ପ୍ରକୃତରେ ତାର ସତ୍ୟତା କେତେ ରହିଛି।